ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲା ଏବେ 8:30। ତ ମୁଁ ଉଠିକି ରେଡ଼ି। ସିପୁନୁ କ'ଣ ଫୋନ୍ କଲାଣି ସକାଳୁ। ଫାଇନାଲି ଫୋନ୍ କଲେଣି ସେ ଭାଇ ଯେଉଁଠି ଆମର ଚେୟାର ଟେବୁଲ୍ ଆସିବ। ତ ବଳି ବି ବାହାରିକି ଆସୁଛି, ତ ଆମେ ଯିବୁ ଏବେ। ଚାଲ ଭାଇ, ନେଇ ଆସିବା, ତାପରେ ପୁଣି ଦେଖିବା ଦିନ ସାରା କ'ଣ ହେଉଛି। ଘରଟା ବି ଏପର୍ଯ୍ୟନ୍ତ ସେ ଅନର୍ ଯିଏ ଚାବି ଦେଲେନି। ଚାବିଟା ଦେଲା ପରେ ଆମେ ପୁଣି ଇଣ୍ଟେରିୟର କ'ଣ କେମିତି ପ୍ଲାନ୍ ହେବ ସବୁ। ଚାଲ ଦେଖାଯାଉ ଆଜି କ'ଣ ହେଉଛି। ଆଉ ମାଉଲୋ, ଏ କ'ଣ ଲଗେଇଛ ମୁହଁରେ? ପାଉଡ଼ର ଦେଖିବା। ବଢ଼ିଆ ଲେଖାହେଉଛି। ଚା ହେଉଛି କାଇଁ? କିଏ ପିଇବ ଖରାବେଳେ? ଖାଇବେନି ଆଜି? ହୁଁ, ଖାଇବ? ହଁ, ଖାଇବ ଆଜି? ଏ ଭାତ ଫାତ, ରୁଟି ଫୁଟି। ନା, ମୁଁ ଖାଇଲି ଖାଲି ଚା ପିଇକି ରହିଛ ବୋଧେ। ଖରାବେଳେ ଆଜି ରୁଟି ବୋଧେ? ହେଁ, ଆଉ
ଖରାବେଳେ ଆମର ପାୟସ ହବ ଆଉ ଇଏ ହବ।
ହୁଁ, ଷ୍ଟେପିନ୍ ନାହିଁ। ଏଇ ତୁ ବ୍ରେକ୍ ମାରି ଶିଖିଛୁ? ମାନ ମାନ ମାନ। ଏଇ ମାରିଦେଲା ବି। ତୁ ର, ସକାଳୁ ଖାଇଛୁ କ'ଣ? ର, ଏପଟେ କହୁନୁ, ସିଆଡ଼େ ଅନେଇ କହିଲେ କ'ଣ? କ'ଣ ଖାଇଛୁ? ବିସ୍କୁଟ ଖାଇକି ରହିଛୁ ସକାଳୁ। ଆଉ ପୁଣି ଏବେ କ'ଣ ଖାଇବୁ? ତାପରେ? ହଁ, ଫାଷ୍ଟ ରୁଟି ଖାଇଦେବୁ, ତାପରେ ଭଜା ଖାଇବୁ। ହଁ, ତାପରେ ପାଣି ପିଇବୁ ନା? ସବୁ ଅଲଗା ଅଲଗା। ପୁଣି ଖରାବେଳେ ଭାତ ଖାଇଦେବୁ, ତାପରେ ପୁଣି ତରକାରୀ ଖାଇବୁ, ତାପରେ ଡାଲି। ହଁ ଭାଇଆ, ତ ଗୁରୁ କୁଆଡ଼େ ଗଲେ ବେ? ବଳି, ଏ ବଳି, ଉଠି ପଇଲୁ କି? ତୁ ବଳିଆ କହୁନୁ, କହ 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 କହ। ଠିକ ଠିକ କହିଛୁ, ଠିକ କହିଛୁ, କହ। ତାପରେ କହ। ଟାଟା ତ ଖରାପ। ଆମର ଚେୟାର ଟେବୁଲ କୋଉଥିରେ ଆସିବ? ହୁଁ, ଏଇ ସେ ଫୋନ୍ କଲାଣି। ଟାଇମ୍ ହେଇଛି ଏବେ 9:15। ତ ଟେବୁଲ୍ ଚେୟାର ଆଣିବାକୁ ଆମେ ଯାଇଥାନ୍ତୁ, ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ଏଇଟା କାମ ଚାଲିଛି, ସରିଲା ପରେ ଆମେ ଯିବୁ। ମୁଢ଼ି ବିରିୟାନୀ ଖାଇଦେଲୁନି ନା?
ରାବିଡ଼ି କୁଆଡ଼େ ଯାଇଥିଲୁ? ରାବିଡ଼ି ଆଣିଥାନ୍ତୁ ନା ଗୋଟେ।
କେତେ ଲକ୍ଷ ଲୋନ୍ ହବ ମନେ ଅଛି ତ? ମା ଶୁଣୁନାହିଁ ବୋଧେ। ତା ହାର୍ଟ ପ୍ରୋବ୍ଲେମ୍ ତ ଶୁଣୁନା ମା, ହାର୍ଟ ପ୍ରୋବ୍ଲେମ୍ ତ ଶୁଣୁନା। ହଁ।
ଗୋଟେ ଇଏ କିଛି ମତେ କହନା କିଛି, ମୋର ହାର୍ଟ ପ୍ରୋବ୍ଲେମ କହିଦଉଛି। ଏଇଭଳିଆ ମତେ କହୁଛି ତ ମୋର ହାର୍ଟ ପ୍ରୋବ୍ଲେମ, ଘର ଛାଡ଼ି ପଳେଇ, ମୋର ହାର୍ଟ ପ୍ରୋବ୍ଲେମ ଏଇଭଳିଆ।
ଜେଜେମାକୁ ସେଥିପାଇଁ ମୁଁ କହୁନାହିଁ ନା। ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ଭାତ, ଭଜା, ଲଙ୍କା, ଲୁଣ, ମିକ୍ସଚର ବି ଆସିଗଲା, ତା ଉପରେ ବି ଲଙ୍କା।
ତାପରେ ବି ଲଙ୍କା।
ଖାଲି ଆମେ ଯାଉଛୁ ଆମର ଚେୟାର ଟେବୁଲ ଆଣିବାକୁ। ତ ବଳି ବସିଛି କୋଉ ଭଳିଆ ପୋଜିସନ୍ ଆପଣ ଦେଖିପାରୁଥିବେ। ଏ ଭାଇ, ଏ ମୋ ଗାଡ଼ି ଘଷିବୁନି। ଆମେ ଥାର୍ ନେଇକି ଚାଲିଲୁ ଚେୟାର ଟେବୁଲ ଆଣିବାକୁ। କମ୍ପ୍ୟୁଟର ଏଠି ରହୁନି, ମତେ ଲାଗୁଛି କ'ଣ ଗୋଟେ ମାନେ କୁକୁଡ଼ା ଫାର୍ମ ହଉଛି।
କାର୍ଯ୍ୟ ଗୋଟେ ବାହାର ବାହାର କିଛି ବାବୁ ହେଉଛି ଟ୍ରିଟମେଣ୍ଟ।
କାଇଁ ଆମ ଟେବୁଲ ଚେୟାର କାଇଁ? ଏ ବଳି, ଏ ବଳି କୁଆଡ଼େ ଗଲା ବି? ଡାକ ବେ ବଳି।
ଆମେ ଯିବା ନା?
ହଁ, ଡଲା କୁଆ, ଡଲା କୁଆ। ତୁ ଚଲା ବେ, ତୁ ଡଲାକୁ କ'ଣ ଆଉଛି?
ମୁଁ ଚଲଉଛି।
ଭାଇ, ଡିଲିଟ୍ କର, ନହେଲେ ମୁଁ ଜମା ଚଲେଇବିନି।
ଆମେ ଡଲାର ଯାଉଛୁ, ଡଲାର। ଆମେ ଜାଗା ବ୍ଲଗ କରି କରି ପୁରା ଖତରନାକ ମଜା, ମାନେ ପୁରା ଅଲଗା ଲୋକ ସବୁ ଅନଉଛନ୍ତି, କଣ ଏମିତି ଉଡୁଛନ୍ତି। ଧଡ଼ ଧଡ଼ ହେଇକି ସବୁ କାମ ଜଣା। ରେଡି।
କରନା ଭିଡ଼ିଓ ପ୍ଲିଜ୍।
ରଙ୍ଗ ଛାଡ଼ିଗଲା ନା ପୁରା। ତ ଫାଇନାଲି ଆମେ ଚେୟାର ଟେବୁଲ୍ ନେଇକି ଆଇଲୁ, ସବୁ କଲର୍ ଚାଲିଛି, ରଙ୍ଗ ପୁରା ଛାଡ଼ିଗଲାଣି। ମୋର ତ ମାନେ ଅବସ୍ଥା ପୁରା ଖରାପ, ଗୋଡ଼ ହାତ ପୁରା ଛିଡ଼ିକି। ମା ଜୋତାଟା ପିନ୍ଧି ଦେଖାଗଲା। ଆମର ଦୌଡ଼ିକି ପଳାଉଛନ୍ତି, ସେ ହିରୋଇନ୍ ହେଇଗଲେଣି।
ଡାଇରେକ୍ଟ ଟି ସିରିଜରେ ସେ କାମ କରିବେ, ବୁଝିଲୁ? ଆଉ ଶୋଇଛ? ଫାଇନାଲି ମୁଁ ଆସିଗଲି। ଓହୋ, ରଙ୍ଗ ଛାଡ଼ିଗଲାଣି, ବୁଝିଲ? ଯାଉଛି ଗାଧେଇ ପଡ଼ିବି। କାହିଁ ପାଣି? କ'ଣ ତିନି ଜଣ, ପୁଣି କିଏ ରହିଗଲେ ଆହୁରି? ଫାଇନାଲି ଖାଇବା ଆସିଗଲା। ଖାଇବିନି, ଭୋକ ମାନେ ଅଲଗା ଟାଇପ୍ର ଲାଗିଲାଣି ପୁରା।
ଖାଅ।
ବୁଝିଲ? ହଁ, ଶହେ ଶହେରେ ଭୋକ ଲାଗିଛି। ଖିଚୁଡ଼ି ଖାଇବୁ? ବସ୍। ହଁ, ଇଏ ଗୋଟେ ଛୁଆ ସଜ ହଉଛି। ଏଇ ଜୋଜୋ, କ'ଣ ନା ଭେଜ୍ ଆଜି ଜାଣିପାରୁନୁ ସୋମବାର? ଏଁ, ତୁ ବାର ଫାର କି ଜାଣିପାରୁନୁ କି? ଖିଚୁଡ଼ି ଖାଇବୁ? ଯା ଯା, ଖିଚୁଡ଼ି ଖାଇଦେ ଆଜି। ବେ ଏଭଳି ତାକୁ ଦେନି ଟିକେ ଚିକେନ୍ ଫିକେନ୍ କଷିକି ଦେ। ସେ ସାଧା ରାଜି ହଉନାହାନ୍ତି ଖାଇବା ପାଇଁ। କ'ଣ ସେ ମୁଦି? ତୋର କ'ଣ ଏନଗେଜମେଣ୍ଟ ସରିଲାଣି? ମୁଦି ପୁରା ଜୋଜୋ ଭଳିଆ ବସୁଛୁ ରି। ନାଙ୍ଗୁଡ଼ ବି ଭଲ ହେଉଛି ନା? ଯା, ମୋ ଧୋଇବି, ଯା, ଖିଚୁଡ଼ି ଖାଇକି ବୋଲୁଛୁ। ଫାଇନାଲି ଖାଇବା ପିଇବା ସରିଲା, ଶୋଇପଡ଼ିବା ଏବେ। ପୁରା କମର ଫମର ବିନ୍ଧିଲାଣି, ସକାଳୁ ଏତେ କାମ ହେଇଗଲାଣି। ତ ଏବେ ଶୋଇପଡ଼ିବା। 4:30 5ଟା ହେଲେ ଟିକେ ଉଠିକି କ୍ରିକେଟ୍ ଖେଳଟା ଏବେ ଯାଉ ଷ୍ଟାର୍ଟ ହେଲାଣି, କ୍ରିକେଟ୍ ଖେଳ ଟିକେ ଖେଳିଦେବା। ତାପରେ ପୁଣି ବହୁତ ସାରା କାମ ଅଛି କରିବା। ତ ଚାଲ, ଏବେ ଶୋଇପଡ଼ିବା। ଫାଇନାଲି ଟାଇମ୍ ହେଲା ଏବେ 5ଟା, ଆଉ ଏବେ ଜଷ୍ଟ ନିଦ ଭାଙ୍ଗିଲା। ଏପଟେ ପୁରା ବର୍ଷା ଫର୍ଷା ଉଠେଇକି ପୁରା ଅନ୍ଧାର ହେଇଗଲାଣି। ଏପଟେ ପିଲା ଖେଳୁଛନ୍ତି। ଏଇ ବଳିଆ ବଳିଆ କୋଉ ପାଟି? ବର୍ଷା ହବ, ଜଲ୍ଦି ଖେଳ। ବଳି ଜିତିବୁ ନା ତୁ? ମତେ କାଇଁ ଲାଗୁନି ତୁ ଜିତିଲା ଭଳିଆ। ପିଟ ବି ଅନା ବି। ଖାଲି ଆମର ଖେଳ ସରିଲା, ଆଉ ଏପଟେ ନେଉଳି ବି ଛୁଆ ଧରିକି ବୁଲୁଛି। ନେଉଳି ନୁହଁ ତ ଛୁଆ ଧରା ଭାଇ ଇଏ। କେତେବେଳେ କାହା ଛୁଆକୁ କଣ ନେଇକି ଆଉଛି। ତୁ ସବୁ ଫେରଉଛୁ ନା ନେଇକି ଟାଇମ୍ର? ହେଁ ନା କେସ୍ ୱାସ୍ ହେଲା ପରେ ନେଇକି ଫେରଉଛୁ? ହେଁ, ଏଇ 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 କଚପ କଚପ ତା କଚପ ମତେ ନେଇକି ଚାଲି ଯାଇଛୁ, କହିଦେ।
ନେଉଳି ସହିତ ଆସୁଛୁ?
ହଁ ବା।
ନେଉଳି ସହିତ ଆସୁଛୁ ତୁ ପଳା।
ହଁ, କ'ଣ କରୁଛ? ଭୋକ ଲାଗିଲାଣି କି? ନେଉଳି ହେଇଛି କି? ହଁ, ନେଉଳି ଚାଲ ତଳେ, ସେଠି କାମ ହଉଛି, ତୁ ଉପରେ ଆସି ବସୁଛୁ କାମ ଚୋର। ଏଇଠି ହାଉଡ଼ି ନା ତୁ।
ମତେ ରଙ୍ଗ କରତେ।
ଚାଲ, ରଙ୍ଗ କରିବୁ ଚାଲ। ହଁ, ଭୋକ ଲାଗିଲାଣି? ଲାଗିନାହିଁ? କାହିଁ?
3ଟା ବେଳେ ଖାଇଥିଲି।
ଓହୋ।
ରାତିରେ ପାଣି ପିଇକି ଶୋଇପଡ଼ିବା ନା?
କ'ଣ ଖାଇବ ତମେ ରାତିରେ?
ରାତିରେ ମୁଁ ମୋ ଛେନାପୋଡ଼ ଖାଇ ଶୋଇପଡ଼ିବି ତାହେଲେ।
ମୋର ପଖାଳ।
ପଖାଳ ଆଉ କ'ଣ?
ପଖାଳ ଆଉ ତରକାରୀ ଥିଲା ବା କହୁଛ।
ବରା ତରକାରୀ ଖାଇବ?
ହଁ, ନାଇଁ।
ଭଜା କରିଦେବ।
ହଉ, ଆଉ ଏଇ ଗୋଟେ ଗୋଟେ।
ହଁ।
ପଟା କଲର ଦିଆଯିବ ନା?
ହଁ।
ପଟା କାହିଁ କଲର?
ପଟାଟା କାଠ କଲର ହବନି ନା?
ଚାଲିଛି ତାଙ୍କର ସବୁ। କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି?
ଚାରି ଜଣ।
ଚାରି ଜଣ। ଓହୋ। ମୁଁ ଭାବିଲି ଗ୍ରୀନ୍ କଲର ଦେଲେନି କି ଆଉ ଭିତରେ।
ରଙ୍ଗ ପଡ଼ିଲେ ଗ୍ରୀନ୍ କଲର ବି ଦିଆହବ ନା, ସେଇ କଲର ତ ଆଉ। ମା, ରୋଷେଇ କରୁଛ? ବଢିଆ କଢ଼େଇ ତ ଏଇଟା।
କଡ଼େଇର କିଛି ଅସ୍ତିତ୍ୱ ନାହିଁ।
ଅସ୍ତିତ୍ୱ ନାହିଁ?
ଅସ୍ତିତ୍ୱ ନାହିଁ।
ହୁଁ। ମା।
ଢାଙ୍କିବା ପାଇଁ ବି କିଛି ନାହିଁ।
ଭୋକ ଲାଗିଲାଣି?
ନା।
ହଉ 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 ହଉ। ନେଉଳିକି ବନ୍ଦ କରି ରଖିଛ ନା ଛାଡ଼ି ଦେଇଛ? ବ୍ୟାଗ୍ ପତ୍ର ପୁରେଇ ଦେଇ ସାରିଲାଣି। ଯିବ ତାହେଲେ କାଲି ତୁମେ। ତ ଫାଇନାଲି କାଲି ଆମର ମାଉଁ ଯିବେ ପୁରୀ, ମାନେ ତାଙ୍କ ଘରକୁ ଆସିବେ କେଉଁଦିନ କ'ଣ ଠିକ୍ ନାହିଁ।
କାହିଁକିନା ଆମର ଇନଷ୍ଟିଚ୍ୟୁଟ୍ଟା ଓପନିଂ ହେଲା ପରେ ସେ ଆଉ ଯାଇପାରିବେନି, ସେଇଥିପାଇଁ ଟିକେ ବୁଲିବାଲିକି ଏକାଥରେ ପୁରା 10-15 ଦିନ ଖଣ୍ଡ ବୁଲିକି ଆସିବେ। ଆଉ ଫାଇନାଲି ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଭାତ, ଭଜା ଆଉ ଲୁଣ ଆମର ଆଉଛି, ଲୁଣ ବି ଆସିଗଲା।
ବରା ବି ଆସିଲା।
ବରା ବି ଆସିବ। ବରା କିଏ ଲଗେଇ ଖାଏ ପଖାଳରେ କିଏ ଜାଣେ, ଖାଇଦେବା ଆଉ। ଆଣ ଆଣ ଆଣ। ପିଇବ ନା କୋଲ୍ଡ ଡ୍ରିଙ୍କସ୍?
ନା।
ପିଉନା ଟିକେ।
ମୁଁ ପିଇକି ରଖିଥିଲି।
ହୁଁ, ଆଉ ଟିକେ ଅଛି, ପିଇଦିଅ।
ନା।
ପିଇଦେଲେ ପୁଣି ସେଟା ପାଣି ପୁରା ହବ ସେ ଡବାରେ।
ହଉ, ପିଇବା।
ହଉ, ଯିବ କାଲି ଘରକୁ? କୋଉଦିନ ଆସିବ?
ଦୀର୍ଘ ଏକ ମାସ ପରେ।
ହଉ, ଦେଖିଲ।
ଏତିକି କୋଲ୍ଡ ଡ୍ରିଙ୍କସ୍ ରଖିକି
ଏତିକି କାହିଁ ରଖିଛୁ କହନି?
କାହିଁକି?
ମୁଁ କେମିତି ଜାଣିବି ବୋତଲ ଭିତରେ କେତେ ଅଛି? ମୁଁ ମୋର ଗ୍ଲାସ୍ ଫୁଲ୍ କଲି, ତାପରେ ଏତିକି ତାର ବଳିଥିଲା। ଆଉ ଲୋକ ଏ କୋଲ୍ଡ ଡ୍ରିଙ୍କସ୍ କ'ଣ ଥର୍ମୋ ଫ୍ଲାସ୍ ରଖି ପିଉଛନ୍ତି? ଥର୍ମୋ ଫ୍ଲାସ୍ ଭଳିଆ ଦେଖାଯାଉଛି ସେ ବୋତଲଟା ନା।
ପୁଣି ଫ୍ରିଜ୍ ହେଇକି।
ହୁଁ, ଖାଲି ଟାଇମ୍ ହେଲା ଏବେ 10:30, ଆଉ ଖାଇବା ପିଇବା ବି ସରିଗଲା, ଶୋଇପଡ଼ିବା ଏବେ। ଆଉ ସକାଳୁ ପୁଣି ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ଜଲ୍ଦି ଉଠି ଯାଇକି ମାଆଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ ଏଠି ଷ୍ଟେସନରେ। ଟ୍ରେନ୍ ଅଛି ସେଇ କେତେ 8ଟା, 8:30 କି 9ଟା ବେଳେ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।